ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି।
ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ବନ୍ଦେ।
ଏହି ହତ୍ୟାକାଣ୍ଡ ପଛରେ ରାଜ୍ୟ ମନ୍ତ୍ରିମଣ୍ଡଳର ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ରହିଥିଲେ ମଧ୍ୟ ରାଜ୍ୟ ସରକାର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ତାଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେପି। ରାଜ୍ୟ ସରକାର ମନ୍ତ୍ରୀଙ୍କର ଏହି ଘୃଣ୍ୟ କାର୍ଯ୍ୟକୁ ଘଣ୍ଟ ଘୋଡ଼ାଇବାକୁ ତୀବ୍ର ବିରୋଧ କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଡାକରା ଦେଇଛି। ଜିଲ୍ଲାର ଆଳି, ରାଜନଗର, ରାଜକନିକା, ମହାକାଳପଡ଼ା, ପଟ୍ଟାମୁଣ୍ଡାଇ, ଗରଦପୁର, ଡେରାବିଶ ଆଦି ଅଞ୍ଚଳରେ ବିଜେପିର ବନ୍ଦର ପ୍ରଭାବ ପଡ଼ିଛି। କେନ୍ଦ୍ରାପଡ଼ା ସହରର ତିନିମୁହାଣୀ, କଲେଜ ଛକ, ଦୁହୁରିଆରେ ରାସ୍ତା ବନ୍ଦ କରାଯାଇଛି।
ମାନେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଜଳ ଜଳ କି ମାନେ ଦେଖାଯାଉଥିବା ଜିନିଷକୁ ନବୀନ ପଟ୍ଟନାୟକ ଘୋଡ଼େଇ ଦେଉଛି। ଚାହିଁଥାରେ ଜଳକା ମାରିନେଲେ ମହାଦେବ। ସେ ନବୀନ ପଟ୍ଟନାୟକ ମାନେ ସେଇଭଳିଆ କାମ କରୁଛନ୍ତି। ମାନେ ସବୁ ଜଳକା ହେଇକି ଅନଉଛନ୍ତି। ନବୀନ ପଟ୍ଟନାୟକ ଯାହା କରୁଛନ୍ତି ସମସ୍ତେ ଜାଣୁଛନ୍ତି, ଶୁଣୁଛନ୍ତି। ଏବଂ ଦିବ୍ୟଶଙ୍କର ମିଶ୍ର ହଠାତ୍ କିନି ବାହାରି ପଡ଼ିକି କାଲି କହୁଛନ୍ତି, ମିଡ଼ିଆ ବାଲାଙ୍କ ନାଁରେ ମୁଁ ମାନହାନି ମକଦ୍ଦମା କରିବି। କେତେ ଗୁଡ଼ାଏ ଟିଭି ଚ୍ୟାନେଲ୍ ନାଁରେ ମଧ୍ୟ ମାନହାନି ମକଦ୍ଦମା ପର୍ଟିକୁଲାର କରି କରିଦେଇଛନ୍ତି। ଏସବୁ ଜିନିଷକୁ ଦେଖିଲେ ଜଣାପଡ଼ୁଛି ନବୀନ ପଟ୍ଟନାୟକ ତାଙ୍କୁ ସାଙ୍ଗରେ କୋଉଠିକି ନେଇକି ଯାଉନାହାନ୍ତି, ଯେଉଁ ପ୍ରୋଗ୍ରାମ ତା ପାଇଁ ଫିକ୍ସ ହେଇଛି ତାଙ୍କୁ ନେଉନାହାନ୍ତି। ନବୀନ ପଟ୍ଟନାୟକ ଜାଣିସାରିଛନ୍ତି ଯେ ଏ ଲୋକ ଧର୍ଷଣକାରୀ ଏବଂ ତାଙ୍କର ନିଜର ମାନହାନି ହେଇଯିବା ଭୟରେ, ଆଗକୁ ପଞ୍ଚାୟତ ଇଲେକ୍ସନ, ଲୋକମାନେ ସେମାନେ ଡରୁଛନ୍ତି, ସେଥିପାଇଁ ସେ ତାଙ୍କୁ ଘଣ୍ଟ ଘୋଡ଼େଇ ଘୋଡ଼େଇ ରଖିଛନ୍ତି। ତାଙ୍କୁ କୌଣସି ପ୍ରକାର ବହିଷ୍କାର କରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାଙ୍କ ବିରୋଧରେ। ବହିଷ୍କାର ନ କରେ ଯେ ଭାରତୀୟ ଜନତା ପାର୍ଟି ରାସ୍ତାକୁ ତ ଓହ୍ଲେଇ ସାରିଛି ଏବଂ ନିଶ୍ଚିତ ଭାବରେ ଏହାକୁ ଜୋରଦାର କରିବ, ଆଗାମୀ ଦିନରେ ଲୋକମାନଙ୍କ ପାଖରେ ପହଞ୍ଚେଇବ। ଏଇ ଯେଉଁ ଭ୍ରଷ୍ଟାଚାରୀ ସରକାରର ମୁଖା ଖୋଲିବ ବିଜେପି ଦଳ।
ଦୋକାନ ବଜାର, ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଥିବା ବିଜେପି ଦାବି କରିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।